ତିନି ଜଣଙ୍କ ନାଁକୁ ନେଇ ଦଳୀୟ ମହଲରେ ଜୋରଦାର ଚର୍ଚ୍ଚା। ରେସ୍ର ସବୁଠୁ ଆଗରେ ଅଛନ୍ତି ପୂର୍ବତନ ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର। ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁଙ୍କ ନାଁକୁ ନେଇ ବି ଚର୍ଚ୍ଚା ଜୋର। ତାରେଶ୍ୱରୀଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିପାରେ ବିଜେଡି। ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଅବନୀ ଯୋଶୀଙ୍କ ନାଁ ବି ଚର୍ଚ୍ଚାରେ ଅଛି। ନିକଟରେ ନୂଆପଡ଼ା ଗସ୍ତ କରି ଦଳର ବରିଷ୍ଠ ନେତାମାନେ ସ୍ଥାନୀୟ ବିଜେଡି ନେତା ଏବଂ କର୍ମୀଙ୍କ ମତାମତ ନେଇଥିଲେ। ସେହି ରିପୋର୍ଟ ଆଧାରରେ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ତେବେ କିଏ ହେବେ ନୂଆପଡ଼ା ପ୍ରାର୍ଥୀ, ଚୂଡ଼ାନ୍ତ ନିଷ୍ପତ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ। ଆସନ୍ତାକାଲି ନବୀନଙ୍କ ଜନ୍ମଦିନ ଅଛି। ସେହିଦିନ ଭୁବନେଶ୍ୱରରେ ଜନସମ୍ପର୍କ ପଦଯାତ୍ରାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ସାମିଲ ହେବେ। ଆଉ ତା ପୂର୍ବରୁ ଦଳ ନୂଆପଡ଼ା ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେଡି କାହାକୁ ପ୍ରାର୍ଥୀ କରିବ ସେ କ୍ରମରେ ଯଦି ଦେଖିବା, ତିନି ଜଣଙ୍କ ନାଁକୁ ନେଇ ଦଳୀୟ ମହଲରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ମନୋଜ ମିଶ୍ର, ତାରେଶ୍ୱରୀ ଏବଂ ଅନ୍ୟପକ୍ଷରେ ଅଛନ୍ତି ଯେଉଁପରି ଭାବରେ ରେସ୍ରେ ଅବନୀ ଯୋଶୀ, ତାଙ୍କ ନାଁକୁ ନେଇକି ବି ଚର୍ଚ୍ଚା କରାଯାଉଛି। ଗୋଟେ ପଟରେ ମନୋଜ ମିଶ୍ରଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅଛି, ତାଙ୍କୁ ଆଧାର କରି ରେସ୍ର ସେ ଟପ୍ରେ ଥିବା କଥା କୁହାଯାଉଛି। ତାରେଶ୍ୱରୀ ସାହୁ ଯିଏକି ମହିଳା କାର୍ଡ ହିସାବରେ ବିଜେଡି ତାଙ୍କୁ ୟୁଜ୍ କରିପାରେ କିମ୍ବା ମହିଳା କାର୍ଡ ଖେଳିପାରେ ସେଠି ବିଜେଡି। ଏବଂ ଅନ୍ୟପକ୍ଷରେ ଅବନୀ ଯୋଶୀଙ୍କର ବି ଦୀର୍ଘ ବର୍ଷର ଅଭିଜ୍ଞତା ଅଛି, ତାଙ୍କୁ ମଧ୍ୟ ବିଜେଡି ନିଜ ପ୍ରାର୍ଥୀ ହିସାବରେ ଚୟନ କରିପାରେ। ତିନି ଜଣଙ୍କୁ ବର୍ତ୍ତମାନ ରେସ୍ର ଟପ୍ରେ ଥିବା କଥା ନେଇ ଚର୍ଚ୍ଚା ହେଉଛି ଏବଂ ଏସବୁରେ ମୋହର ମାରିବେ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକଥା କୁହାଯାଉଛି କି ଆସନ୍ତାକାଲି ଯେହେତୁ ନବୀନଙ୍କର ଜନ୍ମଦିନ ଅଛି, ତା ପୂର୍ବରୁ ହୁଏତ ଏନେଇକି ବଡ଼ ଘୋଷଣା ବିଜେଡି ସାମ୍ନାକୁ ଆଣିପାରେ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ସମୟ ପାଖେଇଲାଣି ଏବଂ ୟା ଭିତରେ ଯଦି ଦେଖିବା, କଂଗ୍ରେସ କେବଳ ତାର କାହାକୁ ପ୍ରାର୍ଥୀ କରିବ ସେ ନେଇକି ସ୍ପଷ୍ଟ କରିସାରିଛି। ବିଜେଡି ଆଭିମୁଖ୍ୟ କିଛି ସ୍ପଷ୍ଟ କରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କ'ଣ ଅନୁମାନ ରହୁଛି, କେବେ ସୁଦ୍ଧା ବିଜେଡି ତାର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚିବା ପରେ ହୁଏତ ଦଳ ଟିକେ ଆଗ୍ରେସିଭ ହେଇଛି ଏବଂ ସେଇ କ୍ରମରେ ଦଳର ନେତାମାନେ ମଧ୍ୟ ନୂଆପଡା ଯାଇଥିଲେ, ୟା ଭିତରେ ଭିଜିଟ କରି ମଧ୍ୟ ଫେରିଛନ୍ତି ଏବଂ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଢେର ସମୟ ଧରି ମଧ୍ୟ ନବୀନ ନିବାସରେ ନେତାମାନଙ୍କ ସହିତ ମଧ୍ୟ ବିଚାର ବିମର୍ଶ ନବୀନ କରିଥିବା କୁହାଯାଉଛି। ତେଣୁ ଯେତେବେଳେ କୁହାଯାଉଥିଲା କି ଗତକାଲି କିମ୍ବା ଆଜି ମଧ୍ୟ ପ୍ରାର୍ଥୀ ଘୋଷଣା ନେଇ, ହୁଏତ ସେଇ କଥା କୁହାଯାଇପାରିବ ଆଜି ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇପାରେ। କାରଣ ନବୀନ ପଟ୍ଟନାୟକଙ୍କର ଆସନ୍ତାକାଲି ଯେତେବେଳେ ଜନ୍ମଦିନ ବ୍ୟାପକ କାର୍ଯ୍ୟକ୍ରମ ରହୁଛି, ଗଙ୍ଗନଗରରୁ ମଧ୍ୟ ପଦଯାତ୍ରା ଆରମ୍ଭ ହବ, କିନ୍ତୁ ତା ପୂର୍ବରୁ ମଧ୍ୟ କୁହାଯାଉଛି ନବୀନ ପଟ୍ଟନାୟକ ମଧ୍ୟ ନୂଆପଡା ପାଇଁ ପ୍ରାର୍ଥୀ ଘୋଷଣା କରିପାରନ୍ତି। କିନ୍ତୁ ବଡ କଥା ହଉଛି, ଯେତେବେଳେ ପ୍ରାର୍ଥୀ ଘୋଷଣା ଦଳ ପାଇଁ ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ ପାଲଟିଛି ଯେ ଦଳ ସେଠି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଦେଖିବେ 2 ଦିନ ହବ ନୋମିନେସନ ଆରମ୍ଭ ହୋଇଥିଲେ ବି ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରୁନି। ବିଚାର ବିମର୍ଶ ଚାଲିଛି, ଅଙ୍କକଷା ଚାଲିଛି ଯେ କାହାକୁ ପ୍ରାର୍ଥୀ ହେଲେ ସେ କି ଅନ୍ୟ ପ୍ରାର୍ଥୀମାନଙ୍କୁ ମଧ୍ୟ ସେଠି ଚ୍ୟାଲେଞ୍ଜ କରୁଥିବ। କାରଣ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଦଳ ମଧ୍ୟ ଦୁଇ ଦୁଇଟି ବ୍ଲକ ହାତେଇଲା, ଏନ୍ଏସି ମଧ୍ୟ ଗୋଟେ, ଦୁଇଟି ଏନ୍ଏସି ଗୋଟେ ଏନ୍ଏସି ମଧ୍ୟ ହାତେଇଥିଲା, ଦଳର ଗୋଟେ ବଡ ଦବଦବା ମଧ୍ୟ ରହିଥିଲା। ତେଣୁ ସେଇଭଳି ସ୍ଥିତିରେ ଦଳ ଏଭଳି ଜଣେ ଚେହେରା ଖୋଜୁଛି ଯେଉଁମାନଙ୍କର କି ସମସ୍ତଙ୍କ ସହିତ ମଧ୍ୟ ସୁସମ୍ପର୍କ ମଧ୍ୟ ଥିବ, ସମସ୍ତଙ୍କ ସହିତ ମଧ୍ୟ ସମନ୍ୱୟ ରଖି କାମ କରିପାରୁଥିବ ଏବଂ ଅନ୍ୟ ପ୍ରାର୍ଥୀଙ୍କ ଉପରେ ମଧ୍ୟ ଭାରି ପଡୁଥିବ। ତେଣୁ ତାକୁ ନେଇ
ଆଚ୍ଛା, ପ୍ରାର୍ଥୀ ଚୟନ ନେଇ ସବୁବେଳେ ବିଜେଡି ସୁପ୍ରିମୋ କିଛି ନା କିଛି ସରପ୍ରାଇଜ ରଖିଥାନ୍ତି ଜନତାଙ୍କ ପାଇଁ, ତାଙ୍କ ଦଳର ନେତାଙ୍କ ପାଇଁ ମଧ୍ୟ କିଛି ସରପ୍ରାଇଜ ରଖିଥାନ୍ତି। ଏଇ ଯୋଉ ତିନି ଜଣଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ଘେରରେ ଅଛି, ଏମାନଙ୍କ ବ୍ୟତିରେକ ଆଉ କିଏ ସରପ୍ରାଇଜ କାର୍ଡ ହିସାବରେ ସାମ୍ନାକୁ ଆସିପାରନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ତିନି ଜଣଙ୍କ ନାଁ ବର୍ତ୍ତମାନ ରେସରେ ରହିଛି। ଯେଭଳି ମନୋଜ ମିଶ୍ରଙ୍କ କଥା କହୁଛେ, ତାରେଶ୍ୱରୀ ସାହୁଙ୍କ କଥା କହୁଛେ, ଅବନୀ ଯୋଶୀ, ଇଏ ଜଣାଶୁଣା ନାଁ ରହିଛି, କାରଣ ସେ ଅଞ୍ଚଳରେ ମଧ୍ୟ ଏମାନଙ୍କର ସମସ୍ତେ ପଦପଦବୀରେ ରହିଛନ୍ତି। ମନୋଜ ମିଶ୍ରଙ୍କ ନାଁ ମଧ୍ୟ ସର୍ବାଗ୍ରେ ରହିଛି। କିନ୍ତୁ ବଡ କଥା ହଉଛି ୟା ବାଦ ମଧ୍ୟ ଅନ୍ୟ କେହି ଡାର୍କ ହର୍ସ ଭାବେ ମଧ୍ୟ ଉଭା ହୋଇପାରେ, ଅନ୍ୟ କେହି ପ୍ରାର୍ଥୀ ନ ହବ ବୋଲି ସେ କଥାକୁ ମଧ୍ୟ ଏଡେଇ ଦିଆଯାଇ ପାରିବ ନାହିଁ। କାରଣ ସଦାବେଳେ ଦେଖିବେ ନବୀନ ପଟ୍ଟନାୟକ ମଧ୍ୟ ସରପ୍ରାଇଜ କାର୍ଡ ମଧ୍ୟ ଖେଳିଥାନ୍ତି, ଫିଡବ୍ୟାକ୍ ମଧ୍ୟ ନିଅନ୍ତି ଲୋକମାନଙ୍କ, ସ୍ଥାନୀୟ ଲୋକମାନଙ୍କ ଯେତେବେଳେ ନେତାମାନେ ଫିଡବ୍ୟାକ୍ ନେଇଛନ୍ତି। କିନ୍ତୁ ଏଇ ତିନି ନେତାଙ୍କ ଭିତରେ ଭଲ ପଜିଟିଭ ମଧ୍ୟ ମେସେଜ ଆସିଛି ବୋଲି ମଧ୍ୟ ଯାହା ମତେ ଜଣାଇଛନ୍ତି। କିନ୍ତୁ ଏହା ବାଦ ମଧ୍ୟ ଅନ୍ୟ କାହାକୁ ମଧ୍ୟ ଦଳ ଖେଳିପାରେ, ସରପ୍ରାଇଜ କାର୍ଡ ମଧ୍ୟ ଖେଳିପାରେ। କାହିଁକି ନା ସେଠି ବିଭିନ୍ନ ଯୋଉ ସ୍ଥାନୀୟ ପ୍ରସଙ୍ଗ ଏବଂ କିଛି ଲୋକାଲ ଯୋଉ ଭୋଟ ରହୁଛି, ଯୋଉ ଆଦିବାସୀ ଭୋଟ ମଧ୍ୟ ବଡ ଭୋଟ ମଧ୍ୟ ରହୁଛି, ତେଣୁ ସେ ଦିଗକୁ ମଧ୍ୟ ଅଣଦେଖା କରିନପାରେ ବିଜୁ ଜନତା ଦଳ। ତେଣୁ ଆକୁ ନେଇ ଯେତେବେଳେ ବିଚାର ବିମର୍ଶ ଚାଲିଥିଲା, କୁହାଯାଉଛି ମାନସ ମନ୍ଥନ ମଧ୍ୟ ଶେଷ ହୋଇଛି, ରିପୋର୍ଟ ଗତକାଲି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ନେତାମାନେ ଦେଇଛନ୍ତି। ହୁଏତ ନବୀନ ପଟ୍ଟନାୟକ ବିଚାର କଲା ପରେ ଇଏ ଖୁବ ଶୀଘ୍ର ମଧ୍ୟ ଦଳ ତାର କାର୍ଡ ଖୋଲିବ ବୋଲି ମଧ୍ୟ କୁହାଯାଉଛି। ମଞ୍ଜିତା।
ନିହାତି ଭାବରେ ସେ ନେଇକି ଚର୍ଚ୍ଚା ଆକଳନ ଭିତରେ ବର୍ତ୍ତମାନ ନଜର ରହିଛି କେତେ ଜଲ୍ଦି ବିଜେଡି ସୁପ୍ରିମୋ ଏନେଇକି କିଛି ସ୍ପଷ୍ଟ ସୂଚନା ଦେବେ କିମ୍ବା ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ଯେହେତୁ ଆସନ୍ତାକାଲି ଜନ୍ମଦିନ ଅଛି, ପଦଯାତ୍ରାର କାର୍ଯ୍ୟକ୍ରମ ମଧ୍ୟ ଅଛି, କଥା ଶୁଣିବାକୁ ମିଳୁଛି ଯେ ତା ପୂର୍ବରୁ କିଛି ସ୍ପେଶାଲ ଆନାଉନ୍ସମେଣ୍ଟ ଆସିପାରେ ବିଜେଡି ସୁପ୍ରିମୋଙ୍କ ପକ୍ଷରୁ। ଧନ୍ୟବାଦ ଅଜେଶ, ଖବର ଉପରେ ନଜର ରଖିଥାନ୍ତୁ।